ହ୍ୟାଲୋ ଫ୍ରେଣ୍ଡ, ଆପଣମାନେ କେମିତି ଅଛନ୍ତି? ମୋର ଆଶା କି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆମେ ଭିଡ଼ିଓରେ ଜାଣିବା ୟୁଟ୍ୟୁବ୍ ଚ୍ୟାନେଲକୁ କେମିତି ସର୍ଚ୍ଚରେ ଅଣାଯାଏ। ଆପଣମାନଙ୍କ ଚ୍ୟାନେଲ୍ ଯଦି ୟୁଟ୍ୟୁବରେ ସର୍ଚ୍ଚରେ ଆସୁନାହିଁ, ତାହେଲେ ଭିଡ଼ିଓଟିକୁ ପ୍ରଥମରୁ ଆପଣମାନଙ୍କୁ ଏ ଭିଡ଼ିଓରେ ଷ୍ଟେପ୍ ବାଇ ଷ୍ଟେପ୍ ଶିଖେଇ ଚାଲିବୁ। ଆପଣମାନେ କେବଳ ଭିଡ଼ିଓକୁ ଧୈର୍ଯ୍ୟର ସହ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଭଲ ଭାବରେ ଜାଣିପାରିବେ। ଏହି କିୱାର୍ଡଟିକୁ ଦେଇଦେଲା ପରେ ଆପଣଙ୍କ ଚ୍ୟାନେଲଟି ସର୍ଚ୍ଚରେ ଆସିଯିବ ଏବଂ ଭାଇରାଲ ମଧ୍ୟ ହେବ। ଆପଣମାନଙ୍କ ମୂଲ୍ୟବାନ ସମୟକୁ ନଷ୍ଟ ନ କରି ଭିଡ଼ିଓଟିକୁ ଆରମ୍ଭ କରିବା ଚାଲନ୍ତୁ। Let's start now. ଆପଣ ଆପଣଙ୍କ ଫୋନ୍ର କ୍ରୋମ୍ ବ୍ରାଉଜର ଆପ୍କୁ ଓପନ୍ କରନ୍ତୁ। ମୁଁ ମଧ୍ୟ କରିନେଉଛି। ଆପଣମାନେ ଯଦି ଡେସ୍କଟପ୍ ସାଇଜ୍ରେ କରିନଥିଲେ, ଡେସ୍କଟପ୍ ସାଇଜ୍ରେ କରିନିଅନ୍ତୁ। ମୁଁ ଆଗରୁ କରିନେଇଛି। ଏବଂ ତାପରେ ଆପଣମାନେ ସର୍ଚ୍ଚ ବାର୍ରେ YT studio search କରନ୍ତୁ। ମୁଁ ମଧ୍ୟ କରିନେଉଛି। ଆପଣମାନେ ଦେଖିପାରୁଥିବେ YT ଷ୍ଟୁଡ଼ିଓଟି ଆସିଯାଇଛି। ଆପଣମାନେ YT ଷ୍ଟୁଡ଼ିଓରେ ସର୍ଚ୍ଚ କରନ୍ତୁ ବା କ୍ଲିକ୍ କରନ୍ତୁ। ଆପଣମାନେ ଦେଖିପାରୁଥିବେ ଲେଫ୍ଟ ସାଇଡ଼୍ରେ ଲଗ୍ଇନ୍ର ଅପସନ୍ଟି ଅଛି। ଆପଣମାନଙ୍କୁ ମୁଁ ଜୁମ୍ କରିକି ଦେଖାଉଛି। ଆପଣମାନେ ଦେଖନ୍ତୁ, ଏ ପାଖରେ ଅଛି ଲଗ୍ଇନ୍ର ଅପସନ୍ଟି। ଏ ଲଗ୍ଇନ୍ର ଅପସନ୍ରେ ଆପଣମାନେ କ୍ଲିକ୍ କରନ୍ତୁ। ମୁଁ ମଧ୍ୟ କ୍ଲିକ୍ କରିନେଉଛି। ଆପଣ ଯେମିତି କ୍ଲିକ୍ କରିଦେବେ, ଆପଣଙ୍କର ଡେସ୍କଟପ୍ ସାଇଜ୍ରେ ଖୋଲିଯିବ। ଆପଣମାନେ ଦେଖିପାରୁଥିବେ ଖୋଲିଯାଉଛି। ଆପଣମାନେ ଦେଖିପାରୁଥିବେ ଲେଫ୍ଟ ସାଇଡ଼୍ରେ ଆପଣଙ୍କର ଚ୍ୟାନେଲର ଲୋଗୋଟି ଥିବ। ଆପଣମାନଙ୍କୁ ମୁଁ ଜୁମ୍ କରିକି ଦେଖାଉଛି। ଆପଣମାନେ ଦେଖନ୍ତୁ, ଏ ପାଖରେ ଅଛି। ତାପରେ ଆପଣମାନେ ଦେଖିପାରୁଥିବେ ସମସ୍ତଙ୍କ ତଳରେ ସେଟିଂର ଅପସନ୍ଟି ଅଛି। ଆପଣମାନଙ୍କୁ ମୁଁ ଜୁମ୍ କରିକି ଦେଖାଉଛି। ଆପଣମାନେ ଦେଖନ୍ତୁ, ଏ ପାଖରେ ଅଛି। ଏହି ସେଟିଂରେ ଆପଣମାନେ କ୍ଲିକ୍ କରନ୍ତୁ। ମୁଁ ମଧ୍ୟ କ୍ଲିକ୍ କରି ନେଉଛି। ଆପଣ ଯେମିତି କ୍ଲିକ୍ କରିଦେବେ, ଆପଣଙ୍କର ସେଟିଂଟି ଖୋଲିଯିବ। ଆପଣମାନେ ଦେଖିପାରୁଥିବେ ଚ୍ୟାନେଲର ଅପସନ୍ଟି ଅଛି। ଆପଣମାନେ ଏ ଜାଗାରେ ଦେଖନ୍ତୁ, ଏଇଠି ଅଛି ଚ୍ୟାନେଲର ଅପସନ୍। ଆପଣମାନେ ଏ ଚ୍ୟାନେଲର ଅପସନ୍ରେ କ୍ଲିକ୍ କରନ୍ତୁ। ମୁଁ ମଧ୍ୟ କ୍ଲିକ୍ କରି ନେଉଛି। ଆପଣମାନେ ଯେମିତି ଚ୍ୟାନେଲରେ କ୍ଲିକ୍ କରିଦେବେ, ଆପଣଙ୍କର ଏମିତି ଖୋଲିଯିବ। ଆପଣମାନେ ଦେଖିପାରୁଥିବେ ଲେଖା ହେଇ ଆସିଯିବ basic information, advance setting, feature eligibility. ଆପଣମାନେ ଦେଖିପାରୁଥିବେ ସମସ୍ତଙ୍କ ତଳରେ କ୍ୟୁଆର୍ର ଅପସନ୍ଟି ଅଛି। ଆପଣମାନେ ଏ କ୍ୟୁଆର୍ର ବକ୍ସରେ କ୍ଲିକ୍ କରନ୍ତୁ। ଆପଣମାନେ ଦେଖିପାରୁଥିବେ ଏ ପାଖରେ ଅଛି। ଆପଣମାନେ କ୍ୟୁଆର୍ର ବକ୍ସରେ କ୍ଲିକ୍ କରନ୍ତୁ। ମୁଁ ଆଗରୁ କରିନେଇଛି। ସର୍ବପ୍ରଥମେ ଆପଣ ଆପଣଙ୍କ ଚ୍ୟାନେଲର ନାମଟି ଲେଖନ୍ତୁ, ବିନା ସ୍ପେସ୍ରେ ଲେଖନ୍ତୁ। ତାପରେ ଆପଣମାନେ କେଉଁ ପ୍ରକାର ଭିଡ଼ିଓ ବନେଇକି ଛାଡ଼ୁଛନ୍ତି ତାର ନାମ ଲେଖନ୍ତୁ। ଏମିତି ଅନେକ ପ୍ରକାର ଆପଣମାନେ କିୱାର୍ଡ଼ ଦେଇପାରିବେ। ଏହି ବକ୍ସରେ ଆପଣମାନେ 500ଟି କିୱାର୍ଡ଼ ଦେଇପାରିବେ। ମୁଁ ମଧ୍ୟ କେତୋଟି ଦେଉଛି, ଆପଣମାନେ ଦେଖନ୍ତୁ। ଏମିତି ଆପଣମାନେ ଲେଖନ୍ତୁ। ଲେଖି ସାରିଲା ପରେ ଆପଣମାନେ ଦେଖିପାରୁଥିବେ କ୍ୟାନସେଲ୍ ଏବଂ ସେଭ୍ର ଅପସନ୍ଟି ଅଛି। ଆପଣମାନେ ପାଖରେ ଦେଖନ୍ତୁ, କ୍ୟାନସେଲ୍ ଏବଂ ସେଭ୍ର ଅପସନ୍ଟି ଅଛି। ଆପଣମାନେ ଏହି ସେଭ୍ର ଅପସନ୍ରେ କ୍ଲିକ୍ କରନ୍ତୁ। ମୁଁ ମଧ୍ୟ କ୍ଲିକ୍ କରି ନେଉଛି। ଆପଣ ଯେମିତି ସେଭ୍ର ଅପସନ୍ରେ କ୍ଲିକ୍ କରିଦେବେ, ଆପଣଙ୍କର କ୍ୟୁଆର୍ଟି ସେଭ୍ ହେଇଯିବ।
ମୁଁ ମଧ୍ୟ ସେଭ୍ କରିଦେଉଛି, ଆପଣମାନେ ମଧ୍ୟ ସେଭ୍ କରିଦିଅନ୍ତୁ। ଆପଣମାନେ ଦେଖିପାରୁଥିବେ, ମୋର କିୱାର୍ଡ଼ଟି ସେଭ୍ ହେଇଯାଇଛି। ଚାଲନ୍ତୁ, ଏବେ ଆମେ ବ୍ୟାକ୍ କରିକି ଯିବା। ଆପଣମାନଙ୍କୁ ଏ ଭିଡ଼ିଓରୁ ବହୁତ କିଛି ଶିଖିବାକୁ ମିଳିଥିବ ବୋଲି ଆମର ଆଶା ଏବଂ ବିଶ୍ୱାସ। ଆପଣମାନେ ଯଦି ଏମିତି ନଲେଜଫୁଲ୍ ଭିଡ଼ିଓ ସବୁଦିନ ଦେଖିବାକୁ ଚାହୁଁଥିଲେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା ଆପଣମାନଙ୍କ ସାଙ୍ଗମାନେ ମଧ୍ୟ ଜାଣିପାରିବେ। ଏବଂ ଭିଡ଼ିଓକୁ ଗୋଟିଏ ଲାଇକ୍ ନିଶ୍ଚିତ ଭାବରେ କରନ୍ତୁ, ଯାହାଦ୍ୱାରା ଆମକୁ ଭିଡ଼ିଓ ବନାଇବାରେ ଦୁଇଗୁଣା ଶକ୍ତି ମିଳିଥାଏ। ଚାଲନ୍ତୁ, ଆମେ ନେକ୍ସଟ ଭିଡ଼ିଓରେ ଦେଖା ହେବା।